କାନ୍ଦିଲେ ପାକିସ୍ତାନ ବୋଲର ନସିମ ଶାହ। ନସିମଙ୍କ ଆଖିରୁ ଲୁହ ପୋଛିଦେଲେ ରୋହିତ ଶର୍ମା। ନସିମଙ୍କ କାନ୍ଧରେ ହାତ ପକାଇ ଏମିତି କହିଲେ ରୋହିତ। ଭାରତ ଏମିତି ଖେଳିଲା ଯେ କାନ୍ଦିଲେ ପାକିସ୍ତାନ ଖେଳାଳି। ପଡ଼ିଆ ଉପରେ କାନ୍ଦି କାନ୍ଦି ପ୍ୟାଭିଲିୟନକୁ ଯାଉଥିଲେ। ରୋହିତ ଦୌଡ଼ି ଯାଇ ପାକିସ୍ତାନ ଖେଳାଳିଙ୍କ ଆଖିରୁ ଲୁହ ପୋଛିଦେଲେ। ହଁ ଆଜ୍ଞା, ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଯୁଦ୍ଧଠାରୁ କମ୍ ନୁହେଁ। ପୁରା ବିଶ୍ୱ ଏହି ଦୁଇ ଦେଶଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ଭଲ ପାଏ। ଆଉ ଏବେ ଚାଲିଛି ଟି-20 ବିଶ୍ୱକପ୍, ଯେଉଁଥିରେ ଟକରା ଟକରି ହୋଇଛନ୍ତି ଏହି ଦୁଇ ଦଳ। ଖେଳ ଏମିତି ହୋଇଥିଲା ଯେ ଶେଷରେ କାନ୍ଦିବାକୁ ଲାଗିଥିଲେ ପାକିସ୍ତାନ ଖେଳାଳିମାନେ। ପଡ଼ିଆ ଉପରେ କାନ୍ଦିଥିଲେ ଆଉ ଖେଳାଳିମାନଙ୍କୁ ବୁଝାଇଥିଲେ ରୋହିତ ଶର୍ମା। ଟିକେ ଏହି ଫଟୋକୁ ଦେଖନ୍ତୁ। ମ୍ୟାଚ୍କୁ ଜିତାଇ ପାରିଲେ ନାହିଁ ବୋଲି କାନ୍ଦୁଛନ୍ତି ପାକିସ୍ତାନର ପେସ୍ ବୋଲର ନସିମ ଶାହ। ଆଉ ନସିମଙ୍କ କାନ୍ଦ ଦେଖି ସହିପାରିଲେ ନାହିଁ ରୋହିତ। କାରଣ ନସିମ ହେଉଛନ୍ତି ଯୁବ ଖେଳାଳି। ବହୁ କମ୍ ବୟସରେ ସେ ବହୁତ ଭଲ ବୋଲିଂ କରୁଛନ୍ତି। ସେଥିପାଇଁ ବୋଧହୁଏ ସାନ୍ତ୍ୱନା ଦେବା ପାଇଁ ନସିମଙ୍କ ପାଖକୁ ଆସି କାନ୍ଧରେ ହାତ ପକାଇ ବୁଝାଇଥିଲେ ରୋହିତ। କହିଥିଲେ କି ଖେଳରେ ଏମିତି ସବୁ ହୁଏ, ଅନ୍ୟମାନଙ୍କଠାରୁ ତୁମେ ବହୁତ ଭଲ ଖେଳିଛ, ଖେଳରେ ହାର ଜିତ୍ ଲାଗି ରୁହେ। ଏମିତି କହି ନସିମଙ୍କ ଆଖିରୁ ଲୁହକୁ ପୋଛି ଦେଇଥିଲେ ରୋହିତ। ଆଉ ଏହାପରେ ଅର୍ଶଦୀପ ଏବଂ ହାର୍ଦ୍ଦିକ ମଧ୍ୟ ନସିମଙ୍କୁ ଆସି ପାଖରେ ବୁଝାଇଥିଲେ, ଯାହା ଏହି ଫଟୋରେ ଦେଖିବାକୁ ମିଳିଛି। ସେପଟେ ରୋହିତ ବୁଝାଇଲା ପରେ ନସିମଙ୍କୁ ବୁଝାଇଥିଲେ ପେସ୍ ବୋଲର ଶାହିନ ଶାହ ଆଫ୍ରିଦି ଏବଂ କୋଚ୍। ଯଦି ଦେଖିବା, ବ୍ୟାଟିଂ କରି ପାକିସ୍ତାନକୁ 120 ରନ୍ର ବହୁତ ଛୋଟ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ, ଯେଉଁଥିରେ ଭାରତୀୟ ବ୍ୟାଟର କେବଳ ପନ୍ତକୁ ଛାଡ଼ିଦେଲେ ସବୁ ଫ୍ଲପ୍ ହୋଇଥିଲେ। ଏହାପରେ ମଇଦାନକୁ ଓହ୍ଲାଇଥିଲା ପାକିସ୍ତାନ, କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲା। ବୁମରାଙ୍କ ବୋଲିଂରେ ବ୍ୟାଣ୍ଡ ବାଜିଥିଲା ପାକିସ୍ତାନୀ ବ୍ୟାଟରମାନଙ୍କର। ପାକିସ୍ତାନକୁ 120 ରନ୍ ଛୁଇଁବାକୁ ଦେଇନଥିଲେ ଭାରତୀୟ ବୋଲର। ଗୋଟିଏ ପରେ ଗୋଟିଏ ୱିକେଟ୍ ପକାଇ ଚାଲିଥିଲେ। ଆଉ ହାରିଲା ପରେ ପାକିସ୍ତାନର ପେସ୍ ବୋଲର ନସିମ ଶାହଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ, ଯାହାକୁ ପୋଛି ଦେଇଥିଲେ ରୋହିତ ଶର୍ମା। Bureau report, Odisha Bhaskar.